ପୁଣି ବାଜିଲା ସାଇରନ୍, ପୁଣି ହେଉଛି ବ୍ଲାକଆଉଟ୍। ଆଗକୁ ହେବ କି ଯୁଦ୍ଧ? ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ଏବଂ ରାଜନୈତିକ ହଲଚଲ ଭିତରେ ପୁଣି ଥରେ ଦେଶର ସୁରକ୍ଷାକୁ ନେଇ ଚର୍ଚ୍ଚା। ଅପରେସନ ସିଲ୍ଡ ଅନ୍ତର୍ଗତ ସନ୍ଧ୍ୟା 5ଟାରୁ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହରିୟାଣା ଏବଂ ଚଣ୍ଡିଗଡ଼ରେ ଅନୁଷ୍ଠିତ ହେଉଛି ମକଡ୍ରିଲ୍। ସମ୍ଭାବ୍ୟ ଏୟାର ଷ୍ଟ୍ରାଇକ୍ ଏବଂ ଡ୍ରୋନ୍ ଆକ୍ରମଣର ମୁକାବିଲା ପାଇଁ ଏସବୁ ରାଜ୍ୟକୁ ଅପରେସନ ସିଲ୍ଡରେ ସାମିଲ କରାଯାଇଛି। ରାତି 9ଟା ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ସିଭିଲ୍ ଡିଫେନ୍ସ ଏକ୍ସରସାଇଜ କରାଯିବ, ଯେଉଁଥିରେ 32,000 ସିଭିଲ୍ ଡିଫେନ୍ସ ସ୍ୱେଚ୍ଛାସେବୀ ସାମିଲ ହୋଇଛନ୍ତି। ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ରାତି 8ଟାରୁ 8ଟା 15 ପର୍ଯ୍ୟନ୍ତ 15 ମିନିଟ୍ ବ୍ଲାକଆଉଟ୍ ହେବ। ଗତ ମେ 7 ତାରିଖରେ ପ୍ରଥମ ମକଡ୍ରିଲ୍ ହୋଇଥିଲା। ଅଭ୍ୟାସ ସମୟରେ ବେସାମରିକ ପ୍ରତିରକ୍ଷା ପ୍ରସ୍ତୁତିରେ କିଛି ତ୍ରୁଟି ପରିଲକ୍ଷିତ ହୋଇଥିଲା। ଏ ଅଭାବକୁ ଦୂର କରିବା ପାଇଁ ଦ୍ୱିତୀୟ ମକଡ୍ରିଲ୍ କରାଯାଉଛି। ତଥା ମକଡ୍ରିଲ୍ ବେଳେ ଭାରତୀୟ ସେନା ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା। ଏହା ସହିତ ପାକିସ୍ତାନର ବିଭିନ୍ନ ସ୍ତରରେ ମିସାଇଲ ମାଡ଼ କରିଥିଲା ଭାରତୀୟ ସେନା। ଅପରେସନ ସିଲ୍ଡରେ ବିଭିନ୍ନ ସ୍ଥାନରେ ମକଡ୍ରିଲ୍ ସହିତ ବ୍ଲାକଆଉଟ୍। ସନ୍ଧ୍ୟା 5ଟାରେ ପ୍ରଥମ ସାଇରନ୍ ବାଜିଛି। ରାତି 9ଟା ପର୍ଯ୍ୟନ୍ତ ଚାଲିବ ଏ ମକଡ୍ରିଲ୍ ଡ୍ରିଲ୍। ରାତି 8ଟାରୁ 8ଟା 15 ପର୍ଯ୍ୟନ୍ତ ବ୍ଲାକଆଉଟ୍। ଜରୁରୀକାଳୀନ ସେବାକୁ ବ୍ଲାକଆଉଟ୍ରୁ ବାଦ୍ ଦିଆଯିବ। ପୁଣି ବାଜିଲା ସାଇରନ୍, ପୁଣି ହେଉଛି ବ୍ଲାକଆଉଟ୍। ଆଗକୁ ହେବ କି ଯୁଦ୍ଧ? ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ଏବଂ ରାଜନୈତିକ ହଲଚଲ ଭିତରେ ପୁଣି ଥରେ ଦେଶର ସୁରକ୍ଷାକୁ ନେଇ ଚର୍ଚ୍ଚା। ଅପରେସନ ସିଲ୍ଡ ଅନ୍ତର୍ଗତ ସନ୍ଧ୍ୟା 5ଟାରୁ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହରିୟାଣା ଏବଂ ଚଣ୍ଡିଗଡ଼ରେ ଅନୁଷ୍ଠିତ ହେଉଛି ମକଡ୍ରିଲ୍। ସମ୍ଭାବ୍ୟ ଏୟାର ଷ୍ଟ୍ରାଇକ୍ ଏବଂ ଡ୍ରୋନ୍ ଆକ୍ରମଣର ମୁକାବିଲା ପାଇଁ ଏସବୁ ରାଜ୍ୟକୁ ଅପରେସନ ସିଲ୍ଡରେ ସାମିଲ କରାଯାଇଛି। ରାତି 9ଟା ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ସିଭିଲ୍ ଡିଫେନ୍ସ ଏକ୍ସରସାଇଜ କରାଯିବ, ଯେଉଁଥିରେ 32,000 ସିଭିଲ୍ ଡିଫେନ୍ସ ସ୍ୱେଚ୍ଛାସେବୀ ସାମିଲ ହୋଇଛନ୍ତି। ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ରାତି 8ଟାରୁ 8ଟା 15 ପର୍ଯ୍ୟନ୍ତ 15 ମିନିଟ୍ ବ୍ଲାକଆଉଟ୍ ହେବ। ଗତ ମେ 7 ତାରିଖରେ ପ୍ରଥମ ମକଡ୍ରିଲ୍ ହୋଇଥିଲା। ଅଭ୍ୟାସ ସମୟରେ ବେସାମରିକ ପ୍ରତିରକ୍ଷା ପ୍ରସ୍ତୁତିରେ କିଛି ତ୍ରୁଟି ପରିଲକ୍ଷିତ ହୋଇଥିଲା। ଏ ଅଭାବକୁ ଦୂର କରିବା ପାଇଁ ଦ୍ୱିତୀୟ ମକଡ୍ରିଲ୍ କରାଯାଉଛି। ତଥା ମକଡ୍ରିଲ୍ ବେଳେ ଭାରତୀୟ ସେନା ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା। ଏହା ସହିତ ପାକିସ୍ତାନର ବିଭିନ୍ନ ସ୍ତରରେ ମିସାଇଲ ମାଡ଼ କରିଥିଲା ଭାରତୀୟ ସେନା। ଅପରେସନ ସିଲ୍ଡରେ ବିଭିନ୍ନ ସ୍ଥାନରେ ମକଡ୍ରିଲ୍ ସହିତ ବ୍ଲାକଆଉଟ୍। ସନ୍ଧ୍ୟା 5ଟାରେ ପ୍ରଥମ ସାଇରନ୍ ବାଜିଛି। ରାତି 9ଟା ପର୍ଯ୍ୟନ୍ତ ଚାଲିବ ଏ ମକଡ୍ରିଲ୍ ଡ୍ରିଲ୍। ରାତି 8ଟାରୁ 8ଟା 15 ପର୍ଯ୍ୟନ୍ତ ବ୍ଲାକଆଉଟ୍। ଜରୁରୀକାଳୀନ ସେବାକୁ ବ୍ଲାକଆଉଟ୍ରୁ ବାଦ୍ ଦିଆଯିବ।